ଝିଅ ବାହାଘର ରୋକିବାକୁ ଥାନାରେ ବାପା। ନାବାଳିକା ଝିଅକୁ ତାଙ୍କ ମା ଜୋର ଜବରଦସ୍ତି ବାହାଘର କରାଉଥିବା ଅଭିଯୋଗ କରି ଝିଅର ବାପା ଥାନାର ଦ୍ବାରସ୍ଥ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ। ଘଟଣାର ତଦନ୍ତ କରୁଛନ୍ତି ତିନିଟି ଥାନାର ପୋଲିସ। ସୂଚନା ଅନୁସାରେ ବରହମପୁର ଥାନା ଅଞ୍ଚଳରେ ବାପା ରହୁଥିବା ବେଳେ ଝିଅର ମା ମନୋମାଳିନ୍ୟ ହୋଇ ନୀଳଗିରି ଅଞ୍ଚଳରେ ରହୁଛନ୍ତି। ନାବାଳିକା ଝିଅକୁ ତାଙ୍କ ମା ତାଳସାରୀ ଥାନା ଅଞ୍ଚଳରେ ବିବାହ କରାଇବାକୁ ଆସନ୍ତାକାଲି ଯୋଜନା କରିଥିବା ବାପା ବରହମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ପରେ ଏସ୍ଡିପିଓ ବରହମପୁର ଥାନା, ନୀଳଗିରି ଥାନା ଓ ତାଳସାରୀ ଥାନାକୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଯଦି ଝିଅ ନାବାଳିକା ହୋଇଥାଏ ତେବେ ବାହାଘର ଅଟକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ ପୁରା ଘଟଣା କଣ? କାରଣ ଝିଅର ବାହାଘର କରିବା ପାଇଁ ମା ଚାହୁଁଛନ୍ତି, କିନ୍ତୁ ବାପା ଥାନାର ଦ୍ବାରସ୍ଥ ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁରା ଘଟଣା କଣ ଏବଂ ଇଏ ଝିଅ ନାବାଳିକା କି?
ନିଶ୍ଚିତ ଭାବରେ ଏ ନାବାଳିକା ନେଇ ଯୋଉ ବାପା ଅଭିଯୋଗ ଆଣିଛନ୍ତି, ସେ ନେଇ ଏସଡିପିଓ ତିନୋଟି ଥାନାକୁ ବର୍ତ୍ତମାନ ଆକ୍ଟିଭ କରିଦେଇଛନ୍ତି। ଯଦି ନାବାଳିକା ହେଇଥାଏ କିଭଳି ଭାବରେ ବାହାଘର ରୋକାଯାଇପାରିବ, ଯଦି ନାବାଳିକା ତଦନ୍ତ ପରେ ସାବାଳିକା ବୋଲି ପ୍ରମାଣିତ ହୁଏ ତାହେଲେ ଝିଅର ମଧ୍ୟ ବାହାଘର ଯୋଉଠି ଠିକ ହେଇଛି ତାକୁ କିଭଳି ଭାବରେ କରାଯାଇପାରିବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବେ, ବାହାଘର କୌଣସି ବାଧା ନ ଆସିବ। ତେବେ ଆମେ ସୂଚନା ଦେଇ ରଖିବା ପାଇଁ ଚାହିଁବୁ, ଏଇ ଯୋଉ ବାପା ଆଉ ମାଙ୍କ ଭିତରେ ମନମାଳିନ୍ୟ ହୋଇ କିଛି ବର୍ଷ ହବ ଅଲଗା ରହୁଛନ୍ତି ମା। ବାପା ବ୍ରହ୍ମପୁର ଥାନା ଅଞ୍ଚଳରେ ରହୁଛନ୍ତି, ମା ନୀଳଗିରି ଥାନା ଅଞ୍ଚଳରେ ରହୁଛନ୍ତି ଏବଂ ବାହାଘର ପ୍ରସ୍ତାବ ଯୋଉଠି ଲାଗିଛି ସେ ହେଉଛନ୍ତି ତାଳସାରୀ ଥାନା ଅଞ୍ଚଳର। ତେବେ ଏଇ ତିନୋଟି ଥାନାର ପୋଲିସ ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି ବାପାଙ୍କର ଏଇ ଅଭିଯୋଗ ପରେ। ଅଭିଯୋଗର ଯଦି ସତ୍ୟାସତ୍ୟ ଥାଏ, କାହିଁକିନା ଆମେ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ଏସଡିପିଓ ମଧ୍ୟ ବ୍ରହ୍ମପୁର ଥାନାକୁ ଆଲର୍ଟ କରିଦେଇଛନ୍ତି, ନୀଳଗିରି ଥାନାକୁ ଆଲର୍ଟ କରିଦେଇଛନ୍ତି ଏବଂ ଝିଅର ବୟସ ପ୍ରମାଣପତ୍ର ମଧ୍ୟ ଆଜି ଯାଞ୍ଚ କରାଯିବ। ଯଦି ବାସ୍ତବରେ ନାବାଳିକା ଝିଅ ହୋଇଥାଏ କିଭଳି ଭାବରେ ତାଙ୍କୁ ମଧ୍ୟ ବାହାଘର ଅଟକାଯିବ ଏବଂ ଝିଅର ଆଗାମୀ ଭବିଷ୍ୟତକୁ କିଭଳି ଭାବରେ ଧ୍ୟାନ ଦିଆଯିବ, ପାଠପଢ଼ାରେ ଗୁରୁତ୍ୱ ଦିଆଯିବ, ସେସବୁ ମଧ୍ୟ ପୁଲିସ ମଧ୍ୟ ପ୍ରାଧାନ୍ୟତା ଦେବେ ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ତେବେ ଆମେ ଏଇ ଯୋଉ ବାପା ମାଙ୍କର ମନମାଳିନ୍ୟ ଭିତରେ ବାପା ଅଭିଯୋଗ ଆଣିଛନ୍ତି, ଗତକାଲି ବ୍ରହ୍ମପୁର ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ନାବାଳିକା ଝିଅକୁ ତାଙ୍କ ଝିଅ ମା ପାଖରେ ରହୁଥିଲେ ଏବଂ ତାଙ୍କ ମା ତାଙ୍କୁ ଜୋର ଜବରଦସ୍ତ ବାହାଘର କରାଇ ଦେଉଛନ୍ତି ତାଳସାରୀ ଅଞ୍ଚଳରେ, ଯାହାକି ବାପା ଗୋଟେ ପ୍ରକାର ଅସହାୟ ହୋଇପଡ଼ିଛନ୍ତି, ଝିଅର ଏ ବାହାଘରକୁ ରୋକି ପାରିନାହାନ୍ତି, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ପରେ ମଧ୍ୟ ତିନୋଟି ଥାନାର ପୋଲିସ ବର୍ତ୍ତମାନ କିଭଳି ଭାବରେ ତତ୍ପରତାର ସହିତ ଇଏ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି, କାହିଁକିନା
ନିହାତି ପୁରା ଘଟଣାକୁ ନେଇ ତଦନ୍ତ ହେଉଛି। ତା ଭିତରେ ବିଶ୍ୱମ୍ବର, ଏସଡିପିଓଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି। ଏସଡିପିଓ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ବ୍ରହ୍ମପୁର ଥାନାରେ ଜଣେ ବାପା ତାର ଅଭିଯୋଗ କରୁଛି ଯେ ତାର ମା ଏବଂ ଝିଅ ସେ ମିତ୍ରପୁର ଅଞ୍ଚଳରେ କେଉଁଠି ରୁହନ୍ତି ଏବଂ ତାର ଝିଅ ବର୍ତ୍ତମାନ ନାବାଳିକ ଅଛି। ସେ ଶୁଣିବାକୁ ପାଉଛି ଯେ ତାର ମା ତା ଝିଅକୁ ବିବାହ କରିଦେବ, 6 ତାରିଖରେ ବିବାହ କରିବା ପାଇଁ ବୋଲି ଯୋଜନା କରୁଛି। ତେଣୁ ଏ ସମ୍ବନ୍ଧରେ ଆମର ଗୋଟେ ଷ୍ଟେସନ ଡାଏରୀ କରାଯାଇଛି ଏବଂ ଷ୍ଟେସନ ଡାଏରୀକୁ ସେ ଯେଉଁଠି ବାହା ହେବାର ବ୍ୟବସ୍ଥା ରହିଛି ସେ କନସର୍ନ ପୋଲିସ ଷ୍ଟେସନ ଏବଂ ଆମର CWCଙ୍କୁ ଏଟାକୁ ଜଣାଇ ଦିଆଯାଇଛି। ତେଣୁ ତାର ଯେମିତି 6 ତାରିଖରେ ସେ ସବୁ ସମସ୍ତ ପଦକ୍ଷେପ ପାଇଁ ବୋଲି ଆମେ ନେଇଛୁ, ଇଏ କରୁଛୁ। ଏଇ ଚନ୍ଦନେଶ୍ୱରରେ ବାହାଘର କରିବା ପାଇଁ ବୋଲି ଯାହା ଅଭିଯୋଗ ଅଛି, ତେଣୁ ଚନ୍ଦନେଶ୍ୱରଟି ଆମର ତାଳସାରୀ ଥାନାରେ ଆସୁଛି। ତା ଛଡ଼ା ସେଠାକାର ଯେଉଁ ସବୁ ଅଛନ୍ତି ଅଙ୍ଗନବାଡ଼ି ୱାର୍କର ଏବଂ ତାଙ୍କର ସବୁ CDPO ଯେଉଁ ଅଛନ୍ତି ସେମାନଙ୍କୁ CWC ବାଲା କହିଦେବା ପାଇଁ ବୋଲି ମଧ୍ୟ ସେ ବ୍ୟବସ୍ଥା କରାହେଇଛି।
ବିଶ୍ୱମ୍ବର ଦାସ ସହଯୋଗୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ବିଶ୍ୱମ୍ବର, ଏକଥା ସ୍ପଷ୍ଟ ହେଲା ଯେ ନାବାଳିକା ଝିଅ, କିନ୍ତୁ କାହିଁକି ମା ନାବାଳିକା ଝିଅକୁ ଏଭଳି ଜୋର ଜବରଦସ୍ତି ବିବାହ କରାଉଥିଲେ?
ଦେଖନ୍ତୁ ପୂଜା, ଗୋଟେ କଥା, ଯେହେତୁ ବାପା ମାଙ୍କ ଭିତରେ ମନମାଳିନ୍ୟ ଅଛି, କିଛି ବର୍ଷ ଧରି ବାପା ମା ଅଲଗା ରହୁଛନ୍ତି, ହୁଏତ ମା ତାଙ୍କର ଏଭଳି ଏକ ପରିଜନଙ୍କ ଭିତରେ ସମ୍ପର୍କୀୟ ଭିତରେ ଏ ବାହାଘର ପ୍ରସ୍ତାବଟି ଠିକ ହୋଇପାରିଛି, ଯେଉଁଥିପାଇଁ ସେ ବାହାଘର କରିଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବୋଧହୁଏ, ଏହା ଅନୁମାନ କରାଯାଉଛି, କିନ୍ତୁ ସତ୍ୟାସତ୍ୟତା ଏଯାବତ ତଦନ୍ତ ରିପୋର୍ଟ ମଧ୍ୟ ପୋଲିସ ସ୍ପଷ୍ଟ କରିପାରିନି। ତେବେ ଆଗକୁ ଆଜି ମଧ୍ୟ ଯୋଉ ତଦନ୍ତ ହବ ଏବଂ ଯୋଉ ନୀଳଗିରି ପୋଲିସ ମଧ୍ୟ ମାଙ୍କର ପାଖରେ ଯାଇ ପହଞ୍ଚିବା ସହିତ ଝିଅର ବୟସ ମଧ୍ୟ ଯାଞ୍ଚ କରାଯିବ ଏବଂ ବାପାଙ୍କର ଅଭିଯୋଗ ମୂଳରେ କିଭଳି ଭାବରେ ଯଦି ନାବାଳିକା ଝିଅ ହୋଇଥାଏ ଏବଂ ବାହାଘରକୁ କିଭଳି ରଖାଯାଇପାରିବ, ସିଡବ୍ଲ୍ୟୁସି ସହିତ ଆଲୋଚନା କରାଯାଇ ଝିଅକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ। ତେବେ ମା ହୁଏତ ସେଭଳି କୌଣସି ପରିସ୍ଥିତିରେ ବାହାଘର କରୁଥାଇ ପାରନ୍ତି, ତେବେ ତାକୁ ମଧ୍ୟ ପୋଲିସ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ବାହାଘର ଜୁଟା ଯାଇଛି ବା ଝିଅର ଅନିଚ୍ଛା ସତ୍ତ୍ୱେ ଯଦି ବୟସ ହୋଇଥାଏ, ସାବାଳିକା ହୋଇଥାଏ, ତାହେଲେ ଅନିଚ୍ଛା ସତ୍ତ୍ୱେ ହେଉଛି କି, ତାକୁ ମଧ୍ୟ ଧ୍ୟାନ ଦିଆଯିବ। କାହିଁକିନା ଏ ଅଭିଯୋଗ କୌଣସି ବାହାର ଲୋକର ନୁହେଁ, ଇଏ ଖୋଦ୍ ଜନ୍ମିତ ବାପା, ଯିଏ ବାପା ଲାଳନ ପାଳନ କରିଛନ୍ତି ଝିଅକୁ କିଛି ବର୍ଷ ଧରି ବଢେଇଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବା ମାଙ୍କ ପାଖରେ ରହୁଛି ସେ ଝିଅ, କିନ୍ତୁ ବାପା ଯେତେବେଳେ ଝିଅର ବାହାଘର ରଖିବାକୁ ଏଭଳି ଏକ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ବେଶ ଗୁରୁତର ସହ ନେଇଛି ନୀଳଗିରି ପୋଲିସ, ବ୍ରହ୍ମପୁର ପୋଲିସ ଏବଂ ନୀଳଗିରି ଏସଡିପିଓ ଯିଏ ଅଛନ୍ତି ପ୍ରମୋଦ କୁମାର ମଲ୍ଲିକ, ସେ ମଧ୍ୟ ବେଶ ଗୁରୁତର ସହ ନେଇଛନ୍ତି। କାହିଁକିନା ଅଭିଯୋଗ ତ ବାପା କରୁଛନ୍ତି ଝିଅର ବାହାଘର ରଖିବା ପାଇଁ, ତେଣୁକରି ହୁଏତ ନାବାଳିକା ଝିଅ ହେଇଥାଇପାରେ ଯୋଉ ବାପା ଅଭିଯୋଗ କରୁଛନ୍ତି ନାବାଳିକା ଝିଅ ବୋଲି। ତେବେ ନା ସେ ଅଭିଯୋଗଟାକୁ କିଭଳି ଭାବରେ କଣ ରହିଛି ତା ଭିତରେ ରହସ୍ୟ, କାହିଁକି ନାବାଳିକା ଝିଅର ବାହାଘର କରିବା ପାଇଁ ମା ଇଚ୍ଛା ପ୍ରକାଶ କରୁଛନ୍ତି, କିମ୍ବା ବାପାଙ୍କ ଅଭିଯୋଗର ସତ୍ୟାସତ୍ୟତା କେତେ ରହିଛି, ଯଦି ସାବାଳିକା ଝିଅ ହୋଇଥାଏ ତାହେଲେ ଝିଅର ଅନିଚ୍ଛାକୃତ ହେଉଛି କି ବାହାଘର ବା ଝିଅର ଇଚ୍ଛା ମୂଳରେ ହେଉଛି, ତାକୁ ତଦନ୍ତ ଆଜି ହିଁ କରାଯିବ ଏବଂ ତଦନ୍ତ ପରେ ହିଁ ତାର ଅନ୍ତିମ ରିପୋର୍ଟ ଯାହା ବି ଆସିବ ସେ ଅନୁସାରେ ପୁଲିସ ମଧ୍ୟ ଆଗକୁ ବଢିବ। ଯଦି ନାବାଳିକା ଝିଅ ହୋଇଥାଏ ତାର ବାହାଘରକୁ ରଖାଯାଇପାରିବ, ଯଦି ସାବାଳିକା ଝିଅ ହୋଇଥାଏ ତାହେଲେ ଇଚ୍ଛାରେ ହେଉଛି ନା ଅନିଚ୍ଛାରେ ହେଉଛି ତାକୁ ମଧ୍ୟ ପ୍ରାଧାନ୍ୟତା ଦିଆଯିବ ଏବଂ ବାପାର ଅଭିଯୋଗ ଯଦି ସତ୍ୟାସତ୍ୟ ହୋଇଥାଏ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ କିଭଳି ଭାବରେ।
ନିହାତି ଯାହା ଆପଣ କହୁଛନ୍ତି, ୟାକୁ ନେଇ ପୋଲିସ ତନାଘନା ଆରମ୍ଭ ମଧ୍ୟ କରିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱମ୍ବର।